ହ୍ୟାଲୋ ଭିଉଅର୍ସ, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ମେଟସାଇ ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆମେ ଆଜି ଷ୍ଟାର୍ଟ କରିବା ଦଶମ ଶ୍ରେଣୀ ଅର୍ଥନୀତିର ପ୍ରଥମ ପାଠ ଆର୍ଥନୀତିକ ବିକାଶ। କମ୍ପ୍ଲିଟ୍ ଡିସ୍କସନ୍ କରିବା, ସହଜରେ ଆଉ ବହୁତ ଭଲ ଭାବରେ ଆକୁ ବୁଝିବାକୁ ଚେଷ୍ଟା କରିବା। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଆକୁ ଲାଇକ୍ କରିବା ଆଉ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିନେବ, କାହିଁକିନା ମୁଁ ତୁମ ପାଇଁ ପ୍ରତିଦିନ ଏଇଭଳିଆ ଭିଡ଼ିଓ ନେଇକି ଆସୁଛି। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିଦେବା ଆମର ଆଜିର ପାଠ। ତ ଫାର୍ଷ୍ଟ କନସେପ୍ଟ ଆମେ ଷ୍ଟାର୍ଟ କରିବା ବିକଶିତ ଆଉ ବିକାଶ ଉନ୍ମୁଖୀ ଦେଶ। ତ ଯେକୌଣସି ଦେଶ ହେଉନା କାହିଁକି, ତା'ର ଆର୍ଥିକ ବ୍ୟବସ୍ଥା ସମ୍ପର୍କରେ ଜାଣିବାକୁ ହେଲେ ଆମକୁ ସେ ଦେଶର ଆର୍ଥନୀତିକ ବିକାଶ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। ଆର୍ଥନୀତିକ ବିକାଶ ହିଁ କୌଣସି ଦେଶର ବିକାଶର ଭିତ୍ତିଭୂମି ଭାବେ କାର୍ଯ୍ୟ କରିଥାଏ। ତେଣୁକରି ଆର୍ଥନୀତିକ ବିକାଶକୁ ଆଧାର କରିକି ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ ଦୁଇଟା ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ବିକଶିତ ଦେଶ, ଆଉ ଗୋଟେ ହେଲା ବିକାଶ ଉନ୍ମୁଖୀ ଦେଶ। ତ ବିକଶିତ ଦେଶରେ କେଉଁମାନେ ଯିବେ? ଯେମିତି USA ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଜାପାନ, ଏମାନେ ସମସ୍ତେ ବିକଶିତ ଦେଶ। ଏବଂ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଭଳି ଦେଶ ବିକାଶ ଉନ୍ମୁଖୀ ଦେଶ। ତ ଏବେ ଆମେ ପ୍ରଥମରେ ଜାଣିବା ଏ ବିକଶିତ ଦେଶ ଆଉ ବିକାଶ ଉନ୍ମୁଖୀ ଦେଶମାନଙ୍କ ମଧ୍ୟରେ କ'ଣ ତଫାତ ରହିଛି। ପ୍ରଥମ ଆଉ ମୁଖ୍ୟ ତଫାତ ହେଉଛି ଜନସଂଖ୍ୟା। ଏଇ ଯେଉଁ ବିକଶିତ ଦେଶ, ଏମାନଙ୍କର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ। ଯେହେତୁ ଜନସଂଖ୍ୟା ନିୟନ୍ତ୍ରିତ ଥାଏ, ତେଣୁକରି ତାଙ୍କର ମୁଣ୍ଡ ପିଛା ଆୟ ମଧ୍ୟ ଅଧିକ ହୋଇଥାଏ। ଏ ଯେଉଁ ମୁଣ୍ଡ ପିଛା ଆୟ ଆଉ ଜନସଂଖ୍ୟା ଭିତରେ ଯେଉଁ ରିଲେସନ୍ ଅଛି, ସମ୍ପର୍କ ଅଛି, ତାକୁ ଆମେ ଆଗକୁ ପଢ଼ିବା। କିନ୍ତୁ ଏବେ ମନେ ରଖ, ଯେଉଁ ଦେଶର ଜନସଂଖ୍ୟା ଯେତେ ଅଧିକ, ତାର ମୁଣ୍ଡ ପିଛା ଆୟ ସେତେ କମ୍ ହେଇଥାଏ। ତ ଯେହେତୁ ବିକଶିତ ଦେଶମାନଙ୍କର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ, ତେଣୁକରି ମୁଣ୍ଡ ପିଛା ଆୟ ତାଙ୍କର ଅଧିକ ହୋଇଥାଏ। କିନ୍ତୁ ବିକାଶ ଉନ୍ମୁଖୀ ଦେଶଗୁଡ଼ିକ କ୍ଷେତ୍ରରେ ଜନସଂଖ୍ୟା ବୃଦ୍ଧି ଗୋଟେ ମୁଖ୍ୟ ସମସ୍ୟା ଭାବରେ ଦେଖାଯାଏ। ଆଉ ସେଇ ଦେଶଗୁଡ଼ିକ ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ କରି ନ ପାରିବା କାରଣରୁ ତାଙ୍କର ସମ୍ବଳ ଉପରେ ଅଧିକ ଚାପ ପଡ଼ିଥାଏ। ତ ଗୋଟେ ଦେଶରେ ଯେଉଁ ସମ୍ବଳ ଅଛି, ସେଇ ସମ୍ବଳକୁ ଯଦି ବ୍ୟବହାର କରିବା ପାଇଁ ଅଧିକ ଲୋକ ଥିବେ, ତେବେ ସମ୍ବଳ ଉପରେ ନିଶ୍ଚିତ ଭାବରେ ଚାପ ପଡ଼ିବ। ତେଣୁକରି ଲୋକମାନଙ୍କର ଯେଉଁ ମୁଣ୍ଡ ପିଛା ଆୟ ଥିବ, ସେ ମଧ୍ୟ ବହୁତ କମ୍ ରହେ। ଏଠି ଆଉ ଗୋଟେ କଥା ମନେ ରଖିବା ଯେ ବିକଶିତ ଦେଶର ଲୋକମାନଙ୍କ ଜୀବନ ଧାରଣ ମାନ ଅତି ଉଚ୍ଚ ଏବଂ ଉନ୍ନତ ହୋଇଥିବା ବେଳେ ବିକାଶଶୀଳ ଦେଶମାନଙ୍କରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଗରିବ ହୋଇଥାନ୍ତି ଏବଂ ତାଙ୍କର ଜୀବନ ଧାରଣ ମାନ ଅତ୍ୟନ୍ତ ନିମ୍ନ ଧରଣର ହୋଇଥାଏ। ଏଇ ଯେଉଁ ଜୀବନ ଧାରଣର ମାନ, ଅର୍ଥାତ୍ ଏହାର ଲୋକଙ୍କର ପରଚେଜିଂ ପାୱାର ବା କ୍ରୟ କରିବା କ୍ଷମତାକୁ ବୁଝାଏ। ତ ବିକଶିତ ଦେଶର ଲୋକମାନଙ୍କ ପାଖରେ ଅଧିକ କ୍ରୟ କରିବା କ୍ଷମତା ବା ପରଚେଜିଂ ପାୱାର ଥିବାବେଳେ ଆମର ଯେଉଁ ବିକାଶ ଉନ୍ମୁଖୀ ଦେଶ ଅଛି, ସେମାନଙ୍କର ଲୋକମାନଙ୍କର କ୍ରୟ କ୍ଷମତା ବା ପରଚେଜିଂ ପାୱାର ବହୁତ କମ୍ ଥାଏ। ନେକ୍ସଟ ଆମେ ଦେଖିବା ଆର୍ଥନୀତିକ ବିକାଶ କ'ଣ ଆଉ ଏହାକୁ କିଭଳି ଭାବରେ ନିରୂପଣ କରାଯାଏ। ତ ଆର୍ଥନୀତିକ ବିକାଶ କହିଲେ ଆମେ ମୁଖ୍ୟତଃ ଆର୍ଥନୀତିକ ଅଭିବୃଦ୍ଧିକୁ ହିଁ ବୁଝିବା। ଆର୍ଥନୀତିକ ଅଭିବୃଦ୍ଧି ବା ଆର୍ଥିକ ଅଭିବୃଦ୍ଧି ଦ୍ୱାରା ହିଁ ଆର୍ଥନୀତିକ ବିକାଶ ସମ୍ଭବ ହୋଇଥାଏ। ତ ଆର୍ଥନୀତିକ ବିକାଶ କହିଲେ ଆମେ ଆର୍ଥିକ ଅଭିବୃଦ୍ଧିକୁ ବୁଝିବା। ତ ଆର୍ଥିକ ଅଭିବୃଦ୍ଧି ମାନେ କ'ଣ ନା ଦୁଇଟା ଜିନିଷ ଏଠି ଅଛି, ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟ। ଗୋଟେ ଦେଶର ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟ ଯଦି କ୍ରମାଗତ ଭାବେ ବୃଦ୍ଧି ହୁଏ ବା ବଢ଼େ, ତେବେ ଆମେ କହିବା ଦେଶର ଆର୍ଥିକ ଅଭିବୃଦ୍ଧି ହେଉଛି ବା ଦେଶର ଆର୍ଥିକ ଅଭିବୃଦ୍ଧି ହେବା ସହିତ ଦେଶର ଆର୍ଥନୀତିକ ବିକାଶ ମଧ୍ୟ ହେଉଛି ବୋଲି। କିନ୍ତୁ ଏଇଠି ମନେ ରଖିବା ଉଚିତ ଯେ କେବଳ ଆର୍ଥିକ ଅଭିବୃଦ୍ଧିକୁ ଆର୍ଥନୀତିକ ବିକାଶ କୁହାଯାଇପାରିବ ନାହିଁ, କାରଣ ଆର୍ଥନୀତିକ ବିକାଶର ଆର୍ଥିକ ଅଭିବୃଦ୍ଧି ସହିତ ଲୋକମାନଙ୍କର ଜୀବନ ଧାରଣର ମାନ, ଆର୍ଥିକ ଅବସ୍ଥାର ଉନ୍ନତି, ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିରେ ମଧ୍ୟ ଆବଶ୍ୟକତା ରହିଛି। କେବଳ ଯେ ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟ ବଢ଼ିଗଲେ, ଆର୍ଥିକ ଅଭିବୃଦ୍ଧି ହେଇଗଲେ, ଆର୍ଥନୀତିକ ବିକାଶ ହେଇଗଲା, ସେଇ ଜିନିଷ ଭୁଲ। ଆର୍ଥନୀତିକ ବିକାଶ ପାଇଁ ଆର୍ଥିକ ଅଭିବୃଦ୍ଧି ଦରକାର, କିନ୍ତୁ ତା ସହିତ ଜୀବନ ଧାରଣର ମାନ, ଆର୍ଥିକ ଅବସ୍ଥାର ଉନ୍ନତି, ସାମାଜିକ ସାଂସ୍କୃତିକ ଅଭିବୃଦ୍ଧି ମଧ୍ୟ ଦରକାର ଅଛି। ତ ଏବେ ଆମେ ଦେଖିବା ଏଇ ଯେଉଁ ଆର୍ଥନୀତିକ ବିକାଶ ବା ଆର୍ଥିକ ଅଭିବୃଦ୍ଧିକୁ କେଉଁ ଭଳିଆ ନିରୂପଣ କରାଯାଏ। ଆର୍ଥନୀତିକ ବିକାଶ ନିରୂପଣ କରିବା ପାଇଁ ଆମର ମୋଟ ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟକୁ ଆଧାର ଭାବେ ଗ୍ରହଣ କରାଯାଇଥାଏ। ତ ଏବେ ଆମେ ଦେଖିବା ଏଇ ମୋଟ ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟ କେଉଁ ଭଳିଆ ନିରୂପଣ କରାଯାଏ। କୌଣସି ଦେଶରେ ବାର୍ଷିକ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତା ସହିତ ଦେଶ ବାହାରୁ ଆସୁଥିବା ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ ବା ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା GDP ବୋଲି କୁହାଯାଇଥାଏ। ଆକୁ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା।
ମନେ କରାଯାଉ ଏଇଟା ହେଉଛି ଗୋଟେ ଦେଶର ବାଉଣ୍ଡ୍ରି। ଏଇ ବାଉଣ୍ଡ୍ରି ଭିତରେ ବର୍ଷକ ମଧ୍ୟରେ କେତେ ଦ୍ରବ୍ୟ ଉତ୍ପାଦନ ହେଲା ଆଉ କେତେ ସେବା ଯୋଗାଗଲା, ଏସବୁର ମୂଲ୍ୟକୁ ନିର୍ଦ୍ଧାରଣ କରାଯାଏ। ମନେ କରାଯାଉ ଆମେ ଯଦି ଉଦାହରଣ ନେବା ମୋଟର ଭେହିକଲ୍, କେତେ ଗାଡ଼ି ମୋଟର ତିଆରି ହେଲା, କେତେ ଖାଦ୍ୟ ସାମଗ୍ରୀ ଉତ୍ପାଦନ ହେଲା, କେତେ ଆମର ବିଭିନ୍ନ ଧରଣର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତିଆରି ହେଲା, ଇତ୍ୟାଦି ଇତ୍ୟାଦି। ଏସବୁଯାକ ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟକୁ ମିଶାଯାଏ। ତା ସହିତ ଦେଶ ବାହାରୁ ଯେଉଁ ଇନକମ୍ ଆସେ, ଅର୍ଥାତ୍ ଆମେ ଯେଉଁ ରପ୍ତାନି କରିକି ଟଙ୍କା ଆଣୁଛୁ କିମ୍ବା ଆମ ଦେଶର ଲୋକ ଯେଉଁମାନେ ବାହାରେ ରହିକି କିଛି ଟଙ୍କା ଆମକୁ ପ୍ରେରଣ କରୁଛନ୍ତି, ଏସବୁକୁ ଆମେ ମିଶାଇବା କାହା ସହିତ? ଏଇ ଯେଉଁ ସମସ୍ତ ଦ୍ରବ୍ୟ ଆଉ ସେବାର ମୂଲ୍ୟ ସହିତ। ତେବେ ଆମକୁ ମିଳିବ GDP ବା ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ବା ଓଡ଼ିଆରେ କହିଲେ ମୋଟ ଜାତୀୟ ଆୟ। ଏହି ଆୟକୁ ସେ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର ମୁଣ୍ଡ ପିଛା ଆୟ ନିରୂପଣ ହୋଇଥାଏ। ଅର୍ଥାତ୍ ଆମର ଯଦି ଯେଉଁ GDP ବାହାରିଲା ବା ମୋଟ ଜାତୀୟ ଆୟ ବାହାରିଲା, ତାକୁ ଯଦି ଆମେ ଜନସଂଖ୍ୟା ସହିତ ହରଣ କରିଦେବା, ତେବେ ଆମକୁ ମିଳିଯିବ ଆମର ମୁଣ୍ଡ ପିଛା ଆୟ। ଉଦାହରଣ ସ୍ୱରୂପ ମନେ କରାଯାଉ ଗୋଟେ ଦେଶର ମୋଟ ଜାତୀୟ ଆୟ 1000 ଟଙ୍କା ମନେ କରାଯାଉ, ଆଉ ସେଇ ଦେଶରେ 100 ଜଣ ଲୋକ ବାସ କରନ୍ତି। ଯଦି ଆମେ ମୋଟ ଜାତୀୟ ଆୟକୁ ଜନସଂଖ୍ୟା ସହିତ ଭାଗ କରିଦେବା, ତ ଆମର କେତେ ମିଳିଲା? 10। ଏଇଟା ହେଉଛି ଆମର ମୁଣ୍ଡ ପିଛା ଆୟ। ତ ଏଥିରୁ ଆମେ ଜାଣିଲେ ଯେ ଜନସଂଖ୍ୟା ଯେତେ ଅଧିକ ହେବ, ସେତେ ଅଧିକ ଆମର GDP ଉପରେ ଚାପ ପଡ଼ିବ ଆଉ ସେତେ କମ୍ ଆମର ମୁଣ୍ଡ ପିଛା ଆୟ ହେବ। ସେଥିପାଇଁ ବିକଶିତ ଦେଶ ଯେଉଁମାନେ ଅଛନ୍ତି, ତାଙ୍କର ଜନସଂଖ୍ୟା କମ୍ ଥିବାରୁ ତାଙ୍କର ମୁଣ୍ଡ ପିଛା ଆୟ ଅଧିକ ଥାଏ। କିନ୍ତୁ ଭାରତ ଭଳି ଦେଶ ଯାହାର ଜାତୀୟ ଆୟ ବହୁତ ଅଧିକ ହେଲେ ମଧ୍ୟରୁ ଜନସଂଖ୍ୟା ଅଧିକ ଥିବା ଯୋଗୁଁ ତାର ମୁଣ୍ଡ ପିଛା ଆୟ କମ୍ ହୁଏ। ତ ସେଇ ଜିନିଷ ଏଇଠି କୁହାହେଇଛି। ଦେଖ, ପୃଥିବୀରେ ଅନେକ ଦେଶ ଅଛି ଯାହାର ମୋଟ ଜାତୀୟ ଆୟ ଆମ ଦେଶ ଭାରତର ଜାତୀୟ ଆୟ ସହ ସମାନ ବା ତାଠାରୁ କମ୍ ମଧ୍ୟ। କିନ୍ତୁ ସେସବୁ ଦେଶର ଜନସଂଖ୍ୟା ଭାରତର ଜନସଂଖ୍ୟା ଠାରୁ କମ୍ ହୋଇଥିବାରୁ ସେମାନଙ୍କର ମୁଣ୍ଡ ପିଛା ଆୟ ଭାରତ ଠାରୁ ବହୁତ ଅଧିକ ଏବଂ ସେଥିପାଇଁ ସେହି ଦେଶ ସବୁ ବିକଶିତ ଦେଶ ଭାବରେ ପରିଗଣିତ ହେଉଛି। କିନ୍ତୁ ଭାରତ ଗୋଟେ ବିକାଶ ଉନ୍ମୁଖୀ ଦେଶ ଭାବରେ ପରିଗଣିତ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ଆମ ଦେଶର ଜନସଂଖ୍ୟା। ତ ଏଇ ଯେଉଁ ମୋଟ ଜାତୀୟ ଆୟ ବା ମୁଣ୍ଡ ପିଛା ଆୟ, ଏସବୁକୁ ମାପିବା ପାଇଁ ବା ନିରୂପଣ କରିବା ପାଇଁ ଆମର କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଅଛି, ଆଉ ସେ ଦେଇଥିବା ସର୍ବେକ୍ଷଣ ବା ସର୍ଭେ ଅନୁସାରେ ଭାରତର ଜାତୀୟ ଆୟ 1950-51 ମସିହାରେ ଥିଲା 1,32,367 କୋଟି ଟଙ୍କା ଏବଂ 2003-04 ମସିହାରେ ସେଇଟା ଧୀରେ ଧୀରେ ବଢ଼ି ବଢ଼ି 12,66,005 କୋଟି ଟଙ୍କାରେ ପହଞ୍ଚିଥିଲା। 2010-11 ମସିହା ଆସିଲା ବେଳକୁ ସେଇଟା 48,85,954 କୋଟି ଟଙ୍କାରେ ମଧ୍ୟ ପହଞ୍ଚି ସାରିଛି। ଏଥିରୁ ଜଣାପଡ଼େ ଯେ ଆମ ଦେଶର ମୁଣ୍ଡ ପିଛା ଆୟ 2003-04 ମସିହାରେ 36,871 ଟଙ୍କା ଥିଲା ବେଳକୁ 2010-11 ମସିହା ବେଳକୁ 53,331 ଟଙ୍କାକୁ ବୃଦ୍ଧି ପାଇଛି। ତ ଇଏ ଥିଲା ଆମର ଆର୍ଥନୀତିକ ବିକାଶ ଓ ଏହାର ନିରୂପଣ। ତ ଏବେ ଆମେ ଦେଖିବା ବିଭିନ୍ନ ପ୍ରକାର ଅର୍ଥ ବ୍ୟବସ୍ଥା। ପୃଥିବୀର ପ୍ରତ୍ୟେକ ଦେଶ ନିଜର ଜନସାଧାରଣଙ୍କ ଜୀବନ ଧାରଣ ମାନ ଉନ୍ନତ କରିବା ପାଇଁ ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟ ବୃଦ୍ଧି ନିମନ୍ତେ ବିଭିନ୍ନ ପ୍ରକାର ଅର୍ଥନୀତି ପ୍ରଚଳନ କରିଥାନ୍ତି। ତ ଆମର ତିନି ପ୍ରକାର ଅର୍ଥ ବ୍ୟବସ୍ଥା ଅଛି। ଗୋଟେ ହେଲା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ଗୋଟେ ହେଲା ସମାଜବାଦୀ ଅର୍ଥ ବ୍ୟବସ୍ଥା, ଆଉ ଗୋଟେ ହେଲା ମିଶ୍ର ଅର୍ଥ ବ୍ୟବସ୍ଥା। ତ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ କ'ଣ ହୁଏ ନା, ଦେଶର ବୃଦ୍ଧି ଆଉ ଶିଳ୍ପ ଉଦ୍ୟୋଗ ଗୁଡ଼ିକ ଘରୋଇ ବା ବ୍ୟକ୍ତିବିଶେଷଙ୍କ ମାଲିକାନାରେ ଥାଏ। ଅର୍ଥାତ୍ ଆମେ ସାଧାରଣ ଭାଷାରେ କହିଲେ ସବୁଯାକ ଶିଳ୍ପ ଉଦ୍ୟୋଗ ଆଉ ଦେଶର ସମସ୍ତ ବୃଦ୍ଧି ପ୍ରାଇଭେଟ୍ କମ୍ପାନୀମାନଙ୍କ ହାତରେ ଥାଏ। ସେସବୁ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରିଥାନ୍ତି। ଯଦି ଆମେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ଉଦାହରଣ କହିବା, ତେବେ ଯୁକ୍ତରାଷ୍ଟ୍ର ଆମେରିକା ବା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାକୁ କହିପାରିବା। ସେଠାରେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଛି। ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଓ ପରିଚାଳିତ ହୋଇଥାଏ ଏବଂ ଏ କ୍ଷେତ୍ରରେ ଲାଭ ପାଇବା ଅପେକ୍ଷା ଜନକଲ୍ୟାଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତ ସମାଜବାଦୀ ଅର୍ଥ ବ୍ୟବସ୍ଥାରେ କ'ଣ ହୁଏ ନା, ସବୁଯାକ ଗଭର୍ଣ୍ଣମେଣ୍ଟ କମ୍ପାନୀ ହୁଏ। ଯେତେ ବି କମ୍ପାନୀ ଚାଲିବ ଦେଶରେ, ସବୁଯାକ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲରେ ରୁହେ ଆଉ ଲାଭ ପାଇବା ଉଦ୍ଦେଶ୍ୟ ନ ରଖିକି ଜନକଲ୍ୟାଣ ଉଦ୍ଦେଶ୍ୟରେ ସମସ୍ତ କମ୍ପାନୀ କାମ କରିଥାନ୍ତି। ଏହାର ଯଦି ଉଦାହରଣ କହିବା, ତେବେ ପୂର୍ବରୁ ଯେଉଁ ସୋଭିଏତ ରୁଷ ବା USSR ଥିଲା, ସେଥିରେ ଆମର ସମାଜବାଦୀ ଅର୍ଥ ବ୍ୟବସ୍ଥା ପ୍ରଚଳିତ ଥିଲା। ଏବେ ଯେଉଁ ଚାଇନାରେ ଅର୍ଥ ବ୍ୟବସ୍ଥା ଚାଲିଛି, ସେଇଟାକୁ ମଧ୍ୟ ଆମେ କିଛି କାଂଶରେ ସମାଜବାଦୀ ଅର୍ଥ ବ୍ୟବସ୍ଥା କହିପାରିବା।
ସେହିପରି ମିଶ୍ର ଅର୍ଥ ବ୍ୟବସ୍ଥାରେ ଉଭୟ ଘରୋଇ ଆଉ ସରକାର ମାଲିକାନାରେ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠିତ ଓ ପରିଚାଳିତ ହୋଇଥାଏ। ମିଶ୍ର ଅବସ୍ଥାରେ କ'ଣ ହୁଏ ନା ଉଭୟ ସରକାରୀ ଆଉ ପ୍ରାଇଭେଟ୍ ଦୁଇଟା ଯାକ ପ୍ରକାରର ଉଦ୍ୟୋଗ ଥାଏ। ୟାର ଯଦି ଉଦାହରଣ କହିବା ତ ଆମର ଭାରତ ହେବ ମିଶ୍ର ଅର୍ଥ ବ୍ୟବସ୍ଥାର ଏକ ଜ୍ୱଳନ୍ତ ଉଦାହରଣ। ଭାରତରେ ମିଶ୍ର ଅର୍ଥ ବ୍ୟବସ୍ଥା ଚାଲିଛି। ଏଠାରେ ଉଭୟ ସରକାରୀ ଉଦ୍ୟୋଗ ବି ଅଛି ଆଉ ଘରୋଇ ଉଦ୍ୟୋଗ ମଧ୍ୟ ଅଛି। ତ ଏବେ ଆମେ ଦେଖିବା ଭାରତରେ ମିଶ୍ର ଅର୍ଥ ବ୍ୟବସ୍ଥା କେଉଁଭଳି ଭାବରେ ପ୍ରଚଳିତ ହେଇଛି। ସ୍ୱାଧୀନତା ପରଠାରୁ ଆମ ଦେଶରେ ମିଶ୍ର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଆସୁଛି। ଏଠାରେ କୃଷି ଆଉ ଘରୋଇ ଉଦ୍ୟମରେ ପ୍ରତିଷ୍ଠିତ ହୋଇଥିବା କଳକାରଖାନା ଗୁଡ଼ିକ ଘରୋଇ ମାଲିକାନାରେ ରହିଛି ଏବଂ ଏଗୁଡ଼ିକ ଲାଭ ଆଶା ରଖି କାର୍ଯ୍ୟ କରନ୍ତି। ଯେମିତି ଆମେ ଉଦାହରଣ ଦେଖିପାରିବା, ଟାଟା, ରିଲାଏନ୍ସ, ବଜାଜ ଭଳି ଉଦ୍ୟୋଗ ଗୁଡ଼ିକ, ଏମାନେ ସମସ୍ତେ ହେଉଛନ୍ତି ପ୍ରାଇଭେଟ୍ ବା ଘରୋଇ ଉଦ୍ୟୋଗ। ସେଇଭଳିଆ ସରକାରଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ଉତ୍ପାଦନକାରୀ ସଂସ୍ଥା ଅଛି, ଯେମିତି ରେଳ ବିଭାଗ, ଡାକ ବିଭାଗ, ଏସବୁ ଜନକଲ୍ୟାଣ ନିମନ୍ତେ କାମ କରନ୍ତି। ଅର୍ଥାତ୍ ଏଠାରେ ଘରୋଇ ମାଲିକାନା ବାଲା ଉଦ୍ୟୋଗ ବି ଅଛି ଆଉ ସରକାରୀ ମାଲିକାନାରେ ଉଦ୍ୟୋଗ ମଧ୍ୟ ଅଛି। ଭାରତରେ ଏହି ଦୁଇ କ୍ଷେତ୍ର ମଧ୍ୟରେ ସୁସମ୍ପର୍କ ଥାଏ ଏବଂ ଉଭୟ କ୍ଷେତ୍ର ପରସ୍ପରକୁ ସହଯୋଗ କରିଥାନ୍ତି। ଅର୍ଥାତ୍ ଆମର ଯେଉଁ ଘରୋଇ ଉଦ୍ୟୋଗ ଅଛି ଆଉ ସରକାରୀ ଉଦ୍ୟୋଗ ଅଛି, ସେମାନେ ଉଭୟ ପରସ୍ପରକୁ ସହଯୋଗ କରିଥାନ୍ତି। ଏବେ ଆମେ ଦେଖିବା ଭାରତର ଆର୍ଥନୈତିକ ବିକାଶର ପରିମାଣ ଓ ପ୍ରକାରଭେଦ। ଆମେ ଜାଣିଛେ ଭାରତ ବହୁ ବର୍ଷ ଧରି ଇଂରେଜ ଶାସନ ଅଧୀନରେ ଥିଲା। ତ ଇଂରେଜ ଶାସନ ସମୟରେ ଏହାର ଅର୍ଥ ବ୍ୟବସ୍ଥା ଅତି ଶୋଚନୀୟ ଥିଲା ଏବଂ ଇଂରେଜ ଶାସକମାନେ ଭାରତର ଆର୍ଥିକ ବିକାଶ ନିମନ୍ତେ କୌଣସି ପଦକ୍ଷେପ ନେଉନଥିଲେ। ସ୍ୱାଧୀନତା ପ୍ରାପ୍ତି ପରେ ଭାରତ ସରକାର ପଞ୍ଚବାର୍ଷିକ ଯୋଜନା ଓ ବିଭିନ୍ନ ଅନ୍ୟ ଯୋଜନା ମାଧ୍ୟମରେ ଦେଶର ଆର୍ଥିକ ପ୍ରଗତି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। କେଉଁ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି, ଚାଲ ଆମେ ସେଇଟାକୁ ଡିସ୍କସନ୍ କରିବା। ପ୍ରଥମେ ଦେଖିବା କୃଷି କ୍ଷେତ୍ରରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି। ତ ପ୍ରଥମତଃ କୃଷି କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ଭୂସଂସ୍କାର ଆଇନ କାର୍ଯ୍ୟକାରୀ କରାଯାଇଛି, ଯେପରିକି ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ କରାଯାଇଛି, ଭୂମିହୀନ କୃଷି ଶ୍ରମିକମାନଙ୍କୁ ସରକାରୀ ଜମି ଦିଆଯାଉଛି ଏବଂ ଜମିଦାରୀ ପ୍ରଥା ଉଚ୍ଛେଦ କରାଯାଇଛି। ଅଧିକରୁ ଅଧିକ ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇବା ପାଇଁ ବିଭିନ୍ନ ପ୍ରକାର ବୃହତ୍, ମଧ୍ୟମ ଆଉ କ୍ଷୁଦ୍ର ଜଳସେଚନ ପ୍ରକଳ୍ପମାନ କାର୍ଯ୍ୟକାରୀ କରାଯାଉଛି। ଆଉ କ'ଣ କ'ଣ ରହିଛି ବ୍ୟବସ୍ଥା ଦେଖିବା। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ ବିଭିନ୍ନ ସମୟରେ ଗ୍ରାମ ପଞ୍ଚାୟତ ସ୍ତରରେ ତାଲିମ ଦେବା ବ୍ୟବସ୍ଥା ଅଛି, ଟ୍ରେନିଂ ଦିଆଯାଉଛି ଚାଷୀମାନଙ୍କୁ। ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ଚାଷର ଉନ୍ନତି ପାଇଁ ଚାଷୀମାନଙ୍କୁ ସ୍ୱଚ୍ଛ ଦୀର୍ଘ ମିଆଦୀ ଋଣ ପ୍ରଦାନ କରାଯାଉଛି। 1960s ବା 60 ଦଶକରେ ଭାରତରେ ହେଉଥିବା ସବୁଜ ବିପ୍ଳବ ପରେ ଆମ ଦେଶ ଖାଦ୍ୟଶସ୍ୟ ଅଗ୍ରଗତି ହାସଲ କରି ସୁଦୃଢ଼ ଭିତ୍ତିଭୂମି ସ୍ଥାପନ କରିପାରିଛି। ଏହି ସବୁଜ ବିପ୍ଳବ ଫଳରେ ହିଁ ଭାରତ ଖାଦ୍ୟ କ୍ଷେତ୍ରରେ ସେଲ୍ଫ ସଫିସିଏଣ୍ଟ, ମାନେ ଆମର ଯେତିକି ଖାଦ୍ୟ ଆମକୁ ଦରକାର, ଆମର ଲୋକମାନଙ୍କୁ ଏତେ ଜନସଂଖ୍ୟା ହେବା ପରେ ମଧ୍ୟ ଆମକୁ ଯେତିକି ପରିମାଣରେ ଖାଦ୍ୟ ଦରକାର, ସେ ଖାଦ୍ୟ ଆମେ ପୂରଣ କରିପାରୁଛୁ। ଏବେ ଦେଖିବା ଆମେ ଶିଳ୍ପ କ୍ଷେତ୍ରରେ କ'ଣ ସବୁ ପଦକ୍ଷେପ ନିଆଯାଇଛି। 1948 ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପ ନୀତି କାର୍ଯ୍ୟକାରୀ କରାଯାଉଅଛି। ସରକାରୀ କ୍ଷେତ୍ରକୁ ସଂରକ୍ଷିତ ରହିବା ସହିତ ଘରୋଇ ଶିଳ୍ପପତିମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ଯେଭଳି ଟିକସ ରିହାତି, ସୁବିଧାରେ ବ୍ୟାଙ୍କ ଋଣ ପ୍ରଦାନ ଏବଂ ବିଦେଶରୁ କଞ୍ଚାମାଲ ଆଦି ଆମଦାନୀ ଇତ୍ୟାଦି। ତ ଏହିସବୁ ପଦକ୍ଷେପ କରିବା ଦ୍ୱାରା ଶିଳ୍ପପତିମାନଙ୍କୁ ବା ଘରୋଇ ମାଲିକାନାରେ ଥିବା ଶିଳ୍ପମାନଙ୍କୁ ସାହାଯ୍ୟ କରାଯାଉଛି। କୃଷି ଆଉ ଶିଳ୍ପ ଛଡ଼ା ବିଭିନ୍ନ ସେବା କ୍ଷେତ୍ର ଯଥା ବ୍ୟାଙ୍କ, ଡାକ, ରେଳ, ବୀମା ଏସବୁ କ୍ଷେତ୍ରର ପରିସର ଆଉ ପ୍ରଭାବକୁ ମଧ୍ୟ ବୃଦ୍ଧି କରାଯାଇଅଛି। ଏହା କରିବା ଦ୍ୱାରା ଆମର ଭାରତର ଅର୍ଥନୀତି ଦିନକୁ ଦିନ ଅଗ୍ରଗତି କରିବାକୁ ଲାଗିଛି। ଆଉ ଏମିତି ବି କୁହାଯାଉଛି ଯେ ଆଗାମୀ 10ରୁ 20 ବର୍ଷ ମଧ୍ୟରେ ଭାରତ ବିକଶିତ ଦେଶମାନଙ୍କ ମଧ୍ୟରେ ପରିଗଣିତ ହେବ। ତ ଆଜି ପାଇଁ ଆମେ ଏତିକି ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା 1991 ପରର ନୂତନ ଆର୍ଥିକ ନୀତି ବିଷୟରେ। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ କମେଣ୍ଟ କରିକି ମୋତେ ଜଣାଅ। ଆଗକୁ ଆମେ ଏଇଭଳିଆ କ୍ଲାସ୍ ଆହୁରି ଅଧିକ ନେବା। ଯଦି ତୁମର କୌଣସି ଡାଉଟ୍ ରହୁଛି କିମ୍ବା କୌଣସି ସଜେସନ୍ ଦେବାକୁ ଚାହୁଁଛ ମୋତେ, ତ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ତୁମେ ଜଏନ୍ ହେଇପାରିବ, ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। Thank you very much for joining. ମୁଁ ମିଶିବି ତୁମକୁ ନେକ୍ସଟ ଭିଡ଼ିଓରେ। Have a great day. Bye bye.